ନମସ୍କାର। ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ ଏପର୍ଯ୍ୟନ୍ତ ନିଜର ପରାଜୟକୁ ଗ୍ରହଣ କରିପାରୁନି। ଏପର୍ଯ୍ୟନ୍ତ ଯେଉଁ ସକ୍ଟି ସେ ପାଇଛି, ସେଥିରୁ ବାହାରି ପାରୁନି। ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଚିନ୍ତା କରୁଛନ୍ତି ଯେ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ? ବିଜୁ ଜନତା ଦଳ ବିରୋଧୀ ଦଳ ଭାବେ ଭୂମିକା ନିର୍ବାହ କରିପାରିବ ତ, ନା ସେ ସ୍ଥାନକୁ ମଧ୍ୟ କିଏ ଛଡ଼େଇ ନେବ? ଏଭଳି ଅନେକ ଆଶା ଏବଂ ଆଶଙ୍କା ଭିତରେ ବିଜୁ ଜନତା ଦଳର ଅଗଣିତ ନେତା ଏବଂ କର୍ମୀ। କାହିଁକି? ଯଦି ବିଜୁ ଜନତା ଦଳର ରାଜନୈତିକ ସ୍ଥିତିକୁ ଆମେ ବିଶ୍ଳେଷଣ କରିବା, ତାହେଲେ ଏହା ଅତ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିବ ଯେ କାହିଁକି ବିଜୁ ଜନତା ଦଳକୁ ନେଇକି ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ବିଜୁ ଜନତା ଦଳର ନେତା ଏବଂ କର୍ମୀମାନେ ନିଜ ଦଳ ଉପରେ ଭରସା ପ୍ରକଟ କରିପାରୁନାହାନ୍ତି। ଦଳର ଭବିଷ୍ୟତ ନେଇକି ସେମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ଚାରି ପାଞ୍ଚଟି ଏଭଳି କଥା ମୁଁ ଆପଣଙ୍କ ପାଖରେ ରଖିବି, ଯାହାକୁ ଅନ୍ତତଃ ପକ୍ଷେ ଯଦି ଭଲ ଭାବେ ଅନୁଶୀଳନ କରାଯାଏ, ତାହେଲେ ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତି ବୁଝା ପଡ଼ିଯିବ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ପ୍ରମୁଖ ବିରୋଧୀ ଦଳର ମାନ୍ୟତା ଲାଭ କଲା। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ମନୋନୀତ ହେବା ପରେ ଏପର୍ଯ୍ୟନ୍ତ ସମୟକୁ ଯଦି ଆପଣ ଦେଖିବେ, ନବୀନ ପଟ୍ଟନାୟକ କୌଣସି ଭାବରେ ଗଣମାଧ୍ୟମକୁ କିଛି କହିନାହାନ୍ତି। ରାଜ୍ୟର ସ୍ଥିତିକୁ ନେଇକି ନବୀନ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଛନ୍ତି। ଦଳର ଆଭିମୁଖ୍ୟ କ'ଣ ହେବ, ସେ କଥା ମଧ୍ୟ ସେ କହିନାହାନ୍ତି। ତେଣୁ ଜଣେ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକ କି ଭୂମିକା ତୁଲେଇବେ, ୟାକୁ ନେଇକି ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ ନେତାମାନେ ରହିବା ସ୍ୱାଭାବିକ କି ନାହିଁ, ଆପଣ ଟିକେ ଭାବନ୍ତୁ। ଏକଥା ବି ଆପଣ ଜାଣନ୍ତି ଯେ ସଂସଦରେ ବିଜୁ ଜନତା ଦଳର ଆଉ ସେଭଳି ଷ୍ଟ୍ରେଙ୍ଗଥ ବା ଶକ୍ତି ନାହିଁ। ଲୋକସଭାକୁ ଜଣେ ବି ସାଂସଦ ବିଜୁ ଜନତା ଦଳରୁ ନିର୍ବାଚିତ ହେଇ ଯାଇନାହାନ୍ତି। ରାଜ୍ୟସଭାରେ ଯେତିକି ସାଂସଦ ତାଙ୍କର ଅଛନ୍ତି, ସେ ସଂଖ୍ୟା ମଧ୍ୟ ନଗଣ୍ୟ। ଏବଂ ସେତିକି ବେଳେ ଯାହା କୁହାଗଲା ବିଜେଡ଼ି ତରଫରୁ ଯେ ସେମାନେ ବିରୋଧୀ ଭୂମିକା ଗ୍ରହଣ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ନାହିଁ, ୟାର ମୂଲ୍ୟ କ'ଣ ତାହା ମଧ୍ୟ ଭଲ ଭାବେ ସମସ୍ତଙ୍କୁ ଜଣାଅଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯେ ବିଜୁ ଜନତା ଦଳ କାହିଁକି ନିର୍ବାଚନ ହାରିଲା, ଏ ପରାଜୟର ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ବିଜେଡ଼ି କଲା ନାହିଁ। ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଏ ବାବଦରେ ଏପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। ଏବଂ ଯେଉଁ ବରିଷ୍ଠ ନେତାମାନେ, ମନ୍ତ୍ରୀମାନେ ନିର୍ବାଚନରେ ହାରିଯାଇଛନ୍ତି, ସେମାନେ ଯେଉଁ ପ୍ରକାର ସଙ୍ଗୀନ ଅଭିଯୋଗ ଆଣିଲେ ନବୀନ ପଟ୍ଟନାୟକଙ୍କ ପାଖରେ, ତାହା ଥିଲା ଯେ ସେମାନଙ୍କୁ ଜାଣିଶୁଣି ଦଳର ଏକ ପ୍ରଭାବଶାଳୀ ଗୋଷ୍ଠୀ ନିର୍ବାଚନରେ ହରାଇ ଦେଲେ। ଏକଥା କହିବା ପରେ ମଧ୍ୟ ନବୀନ ପଟ୍ଟନାୟକ ସାହସ ଜୁଟେଇ ପାରୁନାହାନ୍ତି ବିଜୁ ଜନତା ଦଳର ସେହି ପ୍ରଭାବଶାଳୀ ଗୋଷ୍ଠୀ, ଯାହା ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଭି.କେ. ପାଣ୍ଡିଆନଙ୍କ ବାବଦରେ ମଧ୍ୟ ଠୋସ୍ ନିଷ୍ପତ୍ତି ନେଇପାରିଲେ ନାହିଁ ନବୀନ ପଟ୍ଟନାୟକ। ଏପର୍ଯ୍ୟନ୍ତ ଯାହା ବୁଝାପଡ଼ୁଛି ବା ଯାହା ଦେଖାପଡ଼ୁଛି, ଭି.କେ. ପାଣ୍ଡିଆନଙ୍କର ଗୋଷ୍ଠୀ ଅତ୍ୟନ୍ତ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ଧରାପଡ଼ୁଛି ଯେ ଭି.କେ. ପାଣ୍ଡିଆନ ଯଦିଓ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଛନ୍ତି, କିନ୍ତୁ ସବୁକିଛି ତାଙ୍କ ନିର୍ଦ୍ଦେଶରେ ଚାଲିଛି। ବିଜୁ ଜନତା ଦଳ ଭିତରେ ୟାକୁ ନେଇକି ଏବେ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି ହେଇଛି ଯେ ବିଜୁ ଜନତା ଦଳ ବିରୋଧୀ ଦଳର ଭୂମିକାରେ ଅବତୀର୍ଣ୍ଣ ହେବ, ସେ ନେତୃତ୍ୱ କିଏ ନେବ? ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବେ ନାମକୁ ମାତ୍ର ରହିବେ ଏବଂ ସବୁ ନେତୃତ୍ୱ ଯେମିତି ଆଗରୁ ନେଉଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ଅନୁଗତମାନେ, ପୁଣି ସେମାନେ ସେଇଭଳି ବିଜେଡ଼ିକୁ ହାଇଜାକ୍ କରି ନେବେନି ତ? ଏପରିକି ଭି.କେ. ପାଣ୍ଡିଆନଙ୍କର ଯେଉଁମାନେ ଅନୁଗତ, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କ କଥା କୁହନ୍ତୁ ଏବଂ ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ଏମାନଙ୍କ ବିରୁଦ୍ଧରେ ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯାହା ସେମାନେ ବାହାରେ କହିଛନ୍ତି। ଏବଂ ବର୍ତ୍ତମାନ ସ୍ଥିତି ଯାହା ସେମାନଙ୍କର, ତା ବି ସମସ୍ତେ ଭଲ ଭାବେ ଜାଣନ୍ତି। ପ୍ରଣବ ପ୍ରକାଶ ଦାସ ବିବାଦରେ ଛନ୍ଦି ହେଇ ଚାଲିଛନ୍ତି। ଜିତୁ ବଳବନ୍ତ ରାୟ ସିଏ ବି ବିବାଦରେ ଛନ୍ଦି ହେଇ ଚାଲିଛନ୍ତି। ମାନସ ରଞ୍ଜନ ମଙ୍ଗରାଜ ପାର୍ଟି ଅଫିସ ଠାରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇକି ରଖିଛନ୍ତି, ସେ ଆସୁନାହାନ୍ତି ଭୟରେ। ଏବଂ ଏଇ ସ୍ଥିତିରେ ଦଳ ଆଗକୁ ବଢ଼ିବ କେମିତି? ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ କର୍ମୀ ଏବଂ ନେତାମାନେ ବାରମ୍ବାର ଏକଥା ଅଭିଯୋଗ କଲେ ମଧ୍ୟ ଭି.କେ. ପାଣ୍ଡିଆନଙ୍କର ଗ୍ରୁପ ବା ଭି.କେ. ପାଣ୍ଡିଆନଙ୍କର ଅନୁଗତମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ନବୀନ ପଟ୍ଟନାୟକ। ଇଏ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନବାଚୀ ଛିଡ଼ା କରିବ କି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ। ବିଜୁ ଜନତା ଦଳର ଯେଉଁ ନେତାମାନେ ହାରିଯାଇଛନ୍ତି, ସେମାନଙ୍କର ପରବର୍ତ୍ତୀ ଭୂମିକା କ'ଣ ହେବ? ଦଳର ପୁନର୍ବିନ୍ୟାସ ହେବ କି ନାହିଁ? ଦଳରେ ସାଙ୍ଗଠନିକ ବ୍ୟବସ୍ଥା ଯାହା ରହିଥିଲା, ସେଥିରେ ପରିବର୍ତ୍ତନ ହେବ କି ନାହିଁ? ବରିଷ୍ଠ ନେତାମାନଙ୍କୁ ପୁଣି ଦାୟିତ୍ୱକୁ ଫେରାଇ ଅଣାଯିବ କି ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ବିଜୁ ଜନତା ଦଳର ନେତାଙ୍କୁ ବ୍ୟଥିତ କରିଛି।
ଯେ ବିଜୁ ଜନତା ଦଳର କ୍ଷମତା ନବୀନ ପଟ୍ଟନାୟକଙ୍କ ହାତରେ କେବଳ କାଗଜପତ୍ରରେ ସୀମିତ ରହିଛି, କିନ୍ତୁ ବିଜୁ ଜନତା ଦଳର ପ୍ରକୃତ କ୍ଷମତା ଉପଭୋଗ କରୁଛନ୍ତି ଭି.କେ. ପାଣ୍ଡିଆନଙ୍କର ଅନୁଗତମାନେ ଆଜି ମଧ୍ୟ। ଆଉ ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ବିଜୁ ଜନତା ଦଳର ଭବିଷ୍ୟତ ନେଇକି କ'ଣ କୁହାଯାଇପାରେ? ଏବଂ ଆଜି ଦିନରେ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳର ନେତାମାନେ ବାହାରକୁ ବାହାରି ପାରୁନାହାନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ସେମାନେ ସେଭଳି କିଛି ଲେଖିପାରୁନାହାନ୍ତି ବା କହିପାରୁନାହାନ୍ତି। ଏବଂ ସବୁଠୁ ବିଡ଼ମ୍ବନା କଥା ହେଲା ଯେ ବିଜୁ ଜନତା ଦଳର ମୁଖପାତ୍ରମାନେ କୁଆଡ଼େ ଲୁଚି ଯାଇଛନ୍ତି। ପ୍ରମୁଖ ଗଣମାଧ୍ୟମର ଡିବେଟ୍ରେ ସେମାନଙ୍କୁ ଆଉ ଦେଖିବାକୁ ମିଳୁନାହିଁ। କେହି ଟିଭି ଆଗରେ ମୁହଁ ଖୋଲୁନାହାନ୍ତି, ସାମାଜିକ ଗଣମାଧ୍ୟମରେ ପରାଜୟ ବାବଦରେ କିଛି ଟୀକା ଟିପ୍ପଣୀ ବି କରୁନାହାନ୍ତି ଏବଂ ଆଗାମୀ ରଣନୀତି କ'ଣ ହେବ ସେ ନେଇକି ମୁଖପାତ୍ରମାନେ ମଧ୍ୟ ସମ୍ପୂର୍ଣ୍ଣ ନୀରବ ରହିଛନ୍ତି। ଏଥିରୁ କ'ଣ ବୁଝାପଡ଼ୁଛି, ଆପଣ ଟିକେ ଚିନ୍ତା କରନ୍ତୁ। ଯଦି ବିଜୁ ଜନତା ଦଳର ସ୍ଥିତି ଏଭଳି ଭାବରେ ବେହାଲ ହୋଇଯାଇଛି, କେବଳ ବିରୋଧୀ ଦଳର ମାନ୍ୟତା ପାଇବା ପରେ ବିଜୁ ଜନତା ଦଳ ତାରି ଭିତରେ ସୀମିତ ରହିଯାଇଛି, ଯେଉଁମାନେ ପରାଜୟ ପାଇଁ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଦଳର ସଭାପତି, ନୂଆ ସାଙ୍ଗଠନିକ ବିସ୍ତାର କରିପାରୁନାହାନ୍ତି ସଭାପତି, ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ, ରାଜନୈତିକ ରଣନୀତି କ'ଣ ହେବ ତାହା ବି ଦଳ ସ୍ଥିର କରିପାରୁନି, ପରାଜୟର କାରଣ ମଧ୍ୟ ଏପର୍ଯ୍ୟନ୍ତ ଖୋଜିବାକୁ ଚେଷ୍ଟା କରୁନି ଦଳ। ସେଭଳି ସ୍ଥିତିରେ ଏ ଦଳ ରହିବ କେମିତି? ଏବଂ ଯାହା ଦେଖିବାକୁ ମିଳୁଛି ଯେ ଯଦି ଧୀରେ ଧୀରେ କଂଗ୍ରେସ ଏଠି ଶକ୍ତିଶାଳୀ ହୁଏ, ତାହେଲେ ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳଠାରୁ କଂଗ୍ରେସ ନ ନେଇଯିବ, ଏକଥାକୁ କିଏ ଜୋର ଦେଇ କହିପାରିବ କି? ଏବଂ ସବୁଠୁ ବଡ଼ କଥା ଯାହା ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଚିନ୍ତାଜନକ ବିଷୟ ଭାବରେ ଦେଖାଯାଉଛି ଯେ ଭି.କେ. ପାଣ୍ଡିଆନଙ୍କର ଗୋଷ୍ଠୀ ଅଧିକ ସକ୍ରିୟ ହେବା, ପୁଣି ପୂର୍ବ ଭଳି ଦଳକୁ ନିଜ ନିୟନ୍ତ୍ରଣରେ ରଖିବା, ସଂଗଠନକୁ ନିଜ ନିୟନ୍ତ୍ରଣରେ ରଖିବା ଏବଂ ନବୀନ ପଟ୍ଟନାୟକଙ୍କୁ ସଖୀ କଣ୍ଢେଇ ଭଳି ବସେଇ ରଖିବା। ଯଦି ଏଇଭଳି କାର୍ଯ୍ୟ ଆଗକୁ ଜାରି ରହେ, ତାହେଲେ ବିଜୁ ଜନତା ଦଳରେ ରହିଥିବା ଅନେକ ତୁଙ୍ଗ ନେତା ସେମାନଙ୍କ ଭବିଷ୍ୟତ ବାବଦରେ ଭାବିବେ କି ନାହିଁ, ଆପଣ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ଆଉ ଯଦି ସେମାନେ ସେମାନଙ୍କର ଭବିଷ୍ୟତ ସୁରକ୍ଷିତ କରିବାକୁ ଚାହିଁବେ, ରାଜନୀତିରେ ରହିବାକୁ ଚାହିଁବେ, ତାହେଲେ ସେମାନେ ବିଜୁ ଜନତା ଦଳରେ ରହିବେ ନା ଦଳ ଛାଡ଼ି ଅନ୍ୟ ଦଳକୁ ଚାଲିଯିବେ? ଆଉ ଯଦି ବରିଷ୍ଠ ନେତାମାନେ ଏ ପ୍ରକାର ଏକ କଠୋର ନିଷ୍ପତ୍ତି ନିଅନ୍ତି, ତାହେଲେ ବିଜୁ ଜନତା ଦଳର ସ୍ଥିତି କ'ଣ ହେବ, ଆପଣ ଟିକେ ଅନୁମାନ କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।